Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ଆମେ ସକାଳେ କ୍ଲାସ୍ 10 ପିଲାମାନଙ୍କ ପାଇଁ ମ୍ୟାଥର ଆରମ୍ଭ କରିଛନ୍ତି। ବୀଜଗଣିତ ଚାପ୍ଟର ନମ୍ବର 1, 1Bର ଆମେ କିଛି କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ପଡ଼ିକି ରହିଛି, ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ଯେତେ ପାରିବେ ସେତେ 10th ପିଲାମାନଙ୍କ ସହିତ ସେୟାର କରିବେ, କାହିଁକିନା ମୁଁ ଚାହେଁନି କରୋନା ପାଇଁ ସେମାନେ ହଇରାଣ ହୁଅନ୍ତୁ, ସେମାନେ ସେମାନଙ୍କ ପଢ଼ା ଜାରି ରଖନ୍ତୁ। ସେଥିପାଇଁ ମୁଁ ସେମାନଙ୍କ ପାଇଁ, ସେମାନଙ୍କର ହେଲ୍ପ ପାଇଁ ମୁଁ ସେମାନଙ୍କୁ କ୍ଲାସ୍ କରିବାକୁ ରାଜି ଅଛି ଓ ସେମାନଙ୍କ ପାଇଁ ସବୁ ସବଜେକ୍ଟ ମୁଁ ପଢ଼େଇବି। ତ ଏବେ ଆମେ ପଢ଼ିବା SEL life science, ଯେଉଁଟାକି ଏକ୍ଜାମ୍ର ଗୋଟେ ଭାଇଟାଲ୍ ପାର୍ଟ। ଆମେ ସବୁ ସବଜେକ୍ଟ ଏମିତି ଆରମ୍ଭ କରିବା। ଆଜି ସକାଳେ ଆମେ ମ୍ୟାଥ୍ ପଢ଼ିଥିଲେ, ଏବେ ସାଇନ୍ସର SEL ପାର୍ଟର ଫାଷ୍ଟ ବିଷୟ ଯେଉଁଟା ଦେଖିପାରୁଥିବେ, ଫାଷ୍ଟ ବିଷୟ ପୋଷଣ, ସେଇଟା ଚାଲନ୍ତୁ ପଢ଼ିବା। ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିନେବେ, ଯାହାଫଳରେ ସେମାନଙ୍କ ପାଇଁ ଲାଭ ହେବ। ତ ସେତିକି, ମୋତେ ଆଉ କିଛି ଦରକାର ନାହିଁ। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ ତ ଫ୍ରି ନା, କିଛି ବି ପଇସା ପଡ଼ୁନି। ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନେ ଲାଭବାନ ହୁଅନ୍ତୁ, ପଢ଼ନ୍ତୁ। ଯାହା ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ପଚାରନ୍ତୁ। ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଠିରେ ଜଏନ୍ କରନ୍ତୁ। ଯାହା ବି ଯାଉ ସେଥିରେ ପଚାରି ପାରିବେ। ବୁକ୍ ନାହିଁ ତ ମୁଁ PDF send କରୁଛି, କିନ୍ତୁ ପଢ଼ା ରୋକିବା ଦରକାର ନାହିଁ। ଯେମିତି ପଢ଼ୁଛନ୍ତି ସେମିତି ପଢ଼ି ଚାଲନ୍ତୁ, ନଚେତ୍ ସମୟ ଗଡ଼ି ଚାଲିବ, ଆପଣଙ୍କ ପାଖରେ ସମୟ ରହିବନି, ହଇରାଣ ହେଇଯିବେ। ସେଥିପାଇଁ ମୋ କଥା ମାନି ପାଠ ପଢ଼ନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମେ ପ୍ରଥମ ଅଧ୍ୟାୟ ପୋଷଣ। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଆମ ଶରୀର ଭିତରେ ବହୁତ ସାରା ପ୍ରକ୍ରିୟା ହେଇଚାଲିଛି, ଖାଇବାଠୁ ଆରମ୍ଭ କରି ଶୋଇବା। କେଉଁ ବି ଗୋଟେ ଜିନିଷ ଯଦି ବିଗିଡ଼ି ଗଲା ତାହେଲେ ଆମକୁ ଭଲ ଲାଗେନି ସେଦିନ। ଖାଇବା ହଉ କି ଯଦି ନିଦ ହେଇନଥିବ ତାହେଲେ ବି ଦେଖିବେ ଦିନଟା ସାରା ଭଲ ଲାଗେନି। ତ ସବୁ ଜୈବ ରାସାୟନିକ ପ୍ରକ୍ରିୟା ଆମ ଜୀବନ ଧାରାକୁ ଅବ୍ୟାହତ କରି ରଖିଛି। ଏଇସବୁ ପ୍ରକ୍ରିୟା ପାଇଁ ଯେଉଁ ବି କାମ ଆମେ କରୁଛେ, ଚାଲିବାଠୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ପ୍ରତିଟି କାମ, କାର୍ଯ୍ୟ କରିବା ହଉ କି ପାଠ ପଢ଼ିବା, ଯେଉଁ ସବୁ କାମ ପାଇଁ ଶକ୍ତି ଦରକାର। ତେଣିକି ଆମେ ସ୍ଥୂଳ ଭାବରେ ମାନେ ଯଦି ଆମେ ହାର୍ଡ଼ୱାର୍କ କରୁଛନ୍ତି ତ ଆମକୁ ବେଶୀ ଶକ୍ତି ଆବଶ୍ୟକ, ନଚେତ୍ ପଢ଼ିଲେ ବି ମେଣ୍ଟାଲି ପ୍ରେସର ପକେଇଲେ ବି ଶକ୍ତି ତ ସବୁ କାମ ପାଇଁ ଦରକାର। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ପୋଷଣ ମାନେ ବିଶେଷ କରି ନ୍ୟୁଟ୍ରିସନ୍, ଯେଉଁ ଜିନିଷଟା ମାନେ ଆମକୁ କେଉଁ କେଉଁ ଖାଦ୍ୟରୁ କେଉଁ କେଉଁ ଖାଇବା ଯେଉଁ ଜିନିଷଟା, ସେଇଟାକୁ ଆମେ ବୁଝିବାକୁ ହୁଏ ପୋଷଣ କହିଲେ। ପୋଷଣ ପ୍ରକ୍ରିୟା ତାକୁ ହିଁ ବିଶେଷ କରି ଆମେ କହିଥାନ୍ତି। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଯେହେତୁ ଉଦ୍ଭିଦ ସମସ୍ତେ ଜାଣିଛନ୍ତି, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାଏ। ତେଣିକି ଆମେ ଫଳ ହଉ, ପନିପରିବା ହଉ, କେଉଁ ବି ଖାଦ୍ୟ ପାଇଁ। ଏମିତି ଆପଣ ଭାବୁଥିବେ କି ମାନେ ନନ୍ ଭେଜିଟେରିଆନ୍ ପାଇଁ ଆମେ ଡିପେଣ୍ଡ କରନ୍ତିନି ଗଛ ଉପରେ, କିନ୍ତୁ ସେଟା ଭୁଲ କଥା। କାହିଁକିନା ଯେଉଁ ବି ଆମେ ମଟନ୍ ଖାଉଛନ୍ତି, ମାନେ ଛେଳିକି ଖାଉଛନ୍ତି, ସେ ବି ତ କେଉଁ ଗଛକୁ ଖାଉଛି ନା। ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବ ଉପରେ ହଉ, ଆମେ ଖାଦ୍ୟ ପାଇଁ ବୃକ୍ଷ ଉପରେ ହିଁ ନିର୍ଭରଶୀଳ। ସେମାନେ ଉଦ୍ଭିଦ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲା, ଆମେ ସେମାନଙ୍କ ଉପରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ସ୍ୱରୂପ ଆମେମାନେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଏଠାରେ ଖାଦ୍ୟ ସବୁବେଳେ ଖାଦ୍ୟଟା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ଜଟିଳ ଅବସ୍ଥା। ଆମ ଶରୀର ଭିତରକୁ ଗଲେ ଆମ ଶରୀରରେ ଥିବା ଯେଉଁ ପାକତନ୍ତ୍ର ଥାଉ କି ସେମାନେ ତାକୁ ସରଳ ଅବସ୍ଥାକୁ ପରିବର୍ତ୍ତନ କରିଥାନ୍ତି। ସେଠାରେ ଆମ ଭିତରକୁ ଗଲା ପରେ ଅକ୍ସିଡେସନ୍ ପ୍ରକ୍ରିୟା ଆମ ଭିତରେ ହୋଇଥାଏ। ଅକ୍ସିଜେନ୍ ମିଶେ, ଜଳ ଏସବୁ ମିଶିକି ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୁଏ। ତ ଶକ୍ତି କେଉଁଠୁ ମିଳିଲା? ଖାଦ୍ୟରୁ ହିଁ ଶକ୍ତି ମିଳିଲା। ଖାଦ୍ୟ କେଉଁଠୁ ମିଳିଲା? ଉଦ୍ଭିଦ ଠାରୁ ମିଳିଲା ଖାଦ୍ୟ ଆମକୁ। ତ ଏମିତି ଦେଖିବାକୁ ଗଲେ ଶକ୍ତି ଆମକୁ ଖାଦ୍ୟରୁ ହିଁ ବିଶେଷ କରି ମିଳୁଛି। ତ ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ନିହାତି ଶକ୍ତି କେଉଁ ଏଥିରୁ ହେଉଛି? ଅକ୍ସିଡେସନ୍। ଅକ୍ସିଡେସନ୍ ଗୋଟେ ଦହନ ପ୍ରକ୍ରିୟା, ଜଳିବ।
ନିହାତି ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। କିଛି ଜିନିଷ ଭାଙ୍ଗିଲେ କି ଡେଷ୍ଟ୍ରକ୍ଟିଭ ହେଲେ ତାହେଲେ ଶକ୍ତି ଉତ୍ପନ୍ନ ହୁଏ। ଶକ୍ତି ମାନେ ତାପ ବି ତ ଉତ୍ପନ୍ନ ହେଉଛି ନା। ତ ଶକ୍ତି ଉତ୍ପନ୍ନ ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ବୁଝିହେଲା? ଯଦି ନ ବୁଝିହେଲା କମେଣ୍ଟ ବକ୍ସରେ ଜଣାଇବେ। ଏହା ଅପଚୟର ଏକ ଉଦାହରଣ। ନୋଟ୍ ବି ବନେଇବେ, ମୁଁ କିଛି ନହେଲେ ନୋଟ୍ ବି ଦେଇଦେବି, ଏବେ ଭଲସେ ଆମେ ପଢ଼ିବା। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରୁ ଯେଉଁ ଆମର ଆବଶ୍ୟକ ଉପାଦାନ ସୃଷ୍ଟି ହେଉଛି, ସେଇଟା ଗୋଟେ ଗଠନମୂଳକ ପ୍ରକ୍ରିୟା। ମାନେ ଗୋଟେ ପ୍ରକ୍ରିୟା ରହୁଛି, ଶକ୍ତି ଯେତେବେଳେ ଉତ୍ପନ୍ନ ହେଉଛି ତାକୁ ଆମେ କହୁଛେ କ'ଣ? ଡିଷ୍ଟ୍ରକ୍ଟିଭ ପ୍ରକ୍ରିୟା। ମାନେ ସେ ପ୍ରକ୍ରିୟାରେ ଆମର କ୍ଷୟ ହେଇଯାଉଛି କିଛି ବି, ମାନେ ଧ୍ୱଂସାତ୍ମକ ପ୍ରକ୍ରିୟା ଯେଉଁଟା କହୁଛେ। ଆଉ ଖାଦ୍ୟରୁ ଯେଉଁଟା ଶରୀର ଗଠନ ପାଇଁ ଆମକୁ ଆବଶ୍ୟକ ଉପାଦାନ ମିଳୁଛି, ଶ୍ୱେତସାର ହଉ କି ପୁଷ୍ଟିସାର ହଉ, ସ୍ନେହସାର ହଉ, ଜୀବସାର ହଉ, ଏଇଟା ଗୋଟେ, ଏଇ ଯେଉଁ ପ୍ରକ୍ରିୟାଟା, ଏଇଟା ଗୋଟେ ଗଠନମୂଳକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟାର ଅନ୍ୟ ନାମ କ'ଣ? ଚୟ ପ୍ରତିକ୍ରିୟା। ତ ବୋଥ୍ ଚୟ ଆଉ ଅପଚୟ, ଏଇ ଦୁଇଟା ପ୍ରକ୍ରିୟାର ସମାହାର ହେଉଛି ଚୟାପଚୟ। ଏଇଟାକୁ ମିଶାଇ ଦେବା ଆମେ, ଧ୍ୱଂସାତ୍ମକ, ଗଠନାତ୍ମକ, ଚୟ ଆଉ ଅପଚୟ ଦୁଇଟା ମିଶିକି କ'ଣ ହେଲେ? ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ନିହାତି ଆବଶ୍ୟକ। ତାପରେ ଆମେ ଦେଖିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟ ଗୋଟେ ପ୍ରକାର ଖାଦ୍ୟ ତ ଆମେ ଖାଆନ୍ତିନି ନା, ଖାଦ୍ୟ ବିଭିନ୍ନ ପ୍ରକାର। ବିଶେଷ କରି ଖାଦ୍ୟ କେତେ ପ୍ରକାର? 6 ଭାଗରେ ବିଭକ୍ତ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଶ୍ୱେତସାର, ତାପରେ ଆମର ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଆଉ ଲାଷ୍ଟରେ ଆମର ଜଳ। ଏତିକି ହେଉଛି 6 ଭାଗରେ ବିଭକ୍ତ। ଫାଷ୍ଟ ପ୍ରଥମେ ଆମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ। ଶର୍କରା ଏବଂ ମଣ୍ଡତ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର। ଆଳୁ, ଭାତ, ମାନେ ବିଶେଷ କରି ଯେଉଁ ଜିନିଷ ଟିକେ ଶର୍କରା ଜାତୀୟ, ମାନେ ମିଠା ଜାତୀୟ ଖାଦ୍ୟକୁ ଆମେ ଶ୍ୱେତସାର କୁହନ୍ତି। ଆଳୁ ହଉ, ଭାତ, ରୁଟି, ଏଥିରେ ପ୍ରଚୁର ପରିମାଣରେ ଷ୍ଟାର୍ଚ ଯେଉଁ ମଣ୍ଡତ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ, ଫଳରସ, ପନିପରିବାରେ ଗ୍ଲୁକୋଜ ମିଳେ। ପୁଣି ଶ୍ୱେତସାର ବି ବିଭିନ୍ନ ପ୍ରକାର, ସୁକ୍ରୋଜ, ଗ୍ଲୁକୋଜ ଏମିତି। ତ ସୁକ୍ରୋଜ କେଉଁଠୁ ମିଳୁଛି ଆମକୁ? ଚିନି, ଗୁଡ଼ ଆଦିରୁ ସୁକ୍ରୋଜ ମିଳୁଛି। ଆଉ ଫଳରସ, ଫଳର ଯେଉଁ ମିଠାଟା, ଫଳ ପନିପରିବାର ଯେଉଁ ମିଠା ଅଂଶ, ତାକୁ ଆମେ କହୁଛନ୍ତି ଗ୍ଲୁକୋଜ। ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦ୍ଜାନ ଓ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଶୋଷଣ, କୋଷୀୟ ଶୋଷଣ କ'ଣ? ଶୋଷଣ ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଇ ପ୍ରକ୍ରିୟାକୁ, ଶ୍ୱାସ ପ୍ରଶ୍ୱାସ ନେବାର କ୍ରିୟାକୁ ଆମେ କହୁଛନ୍ତି ଶୋଷଣ। ତ କୋଷ ଯେତେବେଳେ ଶୋଷଣ ମାନେ ନିଶ୍ୱାସ ନେଉଛି, ସେତେବେଳେ ଗ୍ଲୁକୋଜ ଯେଉଁ ଆମ ବଡ଼ିରେ ଅଛି ଜାରିତ ହେଇଯାଉଛି। ଜାରିତ ମାନେ ଅକ୍ସିଡେସନ୍ ହେଇଯାଉଛି। ଅକ୍ସିଡେସନ୍ ହେଲା ଫଳରେ ଆମକୁ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେଇକି ଶକ୍ତି ନିର୍ଗତ। କିଛି ଜଳିବ ମାନେ କ'ଣ ସୃଷ୍ଟି ହେବ? ଗୋଟେ ନୂଆ ଜିନିଷ ସୃଷ୍ଟି ହେବ। ଜଳିବ ମାନେ ଜଳିଲା ପରେ ଅଙ୍ଗାରକାମ୍ଳ ଓ ଜଳ ବି ସୃଷ୍ଟି ହେଉଛି। ଏଇ ଦୁଇଟା ଜିନିଷ ସୃଷ୍ଟି ହେଉଛି। ଜଳ ସୃଷ୍ଟି ହେବା ସହିତ ତା ସାଙ୍ଗରେ ଆଉ ଗୋଟେ ଜିନିଷ ସୃଷ୍ଟି ହେଉଛି, ସେଇଟା କ'ଣ? ଆମର ଶକ୍ତି। 1 ଗ୍ରାମ ଶ୍ୱେତସାରରୁ ମନେ ରଖିବେ ଏଇଟା 16 କିଲୋ ଜୁଲ୍, 16 କିଲୋ ଜୁଲ୍ ଶକ୍ତି ଆମକୁ ମିଳେ। 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳେ ଆମକୁ? 16 କିଲୋ ଜୁଲ୍ର ଶକ୍ତି ନିର୍ଗତ ହେଇଥାଏ। ଏବେ ଆମେ ଦେଖିବା ପୃଷ୍ଟିସାର। ପୃଷ୍ଟିସାର କେଉଁଥିରେ କେଉଁଥିରେ ମିଳୁଛି? ବିଶେଷ କରି ଆମିଷ ଜାତୀୟ ଖାଦ୍ୟ, ମାଛ ହଉ, ମାଂସ ହଉ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ସବୁ ପ୍ରାଣୀଜ ଦ୍ରବ୍ୟ। ଆଉ ଗୋଟେ ଜିନିଷ ସମସ୍ତଙ୍କ ଘରେ ଆଭେଲେବୁଲ୍, ଯେଉଁଟା ହେଉଛି ଡାଲି, ଡାଲି ଜାତୀୟ ଶସ୍ୟ, ସୋୟାବିନ୍। ଯେଉଁମାନେ ଖାଇପାରିବେନି ଆମିଷ ଜାତୀୟ ଖାଦ୍ୟ, ସେମାନେ ତ ଡାଲି ହଉ, ସୋୟାବିନ୍ ହଉ, ଏସବୁ ତ ଖାଇପାରିବେ। କ୍ଷୀର, ଛେନା, ମାନେ ସମସ୍ତେ ତ ଆମିଷାଶୀ ନଥାନ୍ତେ ନା, ନିରାମିଷାଶୀ ଲୋକ ଏଇଥିରୁ ପୁଷ୍ଟିସାର ପାଇବେ। ନଚେତ ଆମେ ଭାବିବା କି କେବଳ ଆମିଷାଶୀ ଲୋକଙ୍କୁ ପୁଷ୍ଟିସାର ମିଳିଯିବ, ତ ଯେଉଁମାନେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆମିଷ ଖାଆନ୍ତିନି, ସେମାନଙ୍କୁ କେଉଁଠୁ ମିଳିବ ପୁଷ୍ଟିସାର? ତ ସେମାନଙ୍କୁ କ୍ଷୀର ହଉ, ଛେନା ହଉ, ଡାଲି ଆଉ ସୋୟାବିନ୍ ଏସବୁରେ ବି ଭରପୁର ମାତ୍ରାରେ ପୁଷ୍ଟିସାର ଥାଏ, ସେଥିରୁ ଆମକୁ ମିଳିଯିବ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ମାନେ ଏମିନୋ ଏସିଡ୍ ଯେଉଁଟା ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପ୍ରୋଟିନ୍ କେଉଁଥିରୁ ଗଠିତ? ଏମିନୋ ଏସିଡ୍ରୁ ପ୍ରୋଟିନ୍ ତିଆରି ହୁଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଯାଏ।
ପୃଷ୍ଟିସାର କ'ଣ ବୁଝିହେଲା? ଏବେ ଆମେ ଦେଖିବା ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ। ଯେଉଁ ଜିନିଷ ଆମକୁ ତେଲ ତେଲ ଲାଗେ ହାତକୁ, ଚିପ୍ ଚିପ୍ ଟାଇପ୍, ସେଇ ଜିନିଷ ହେଉଛି ସ୍ନେହସାର, ମନେ ରଖିଥାନ୍ତୁ। ମାଂସ ବୋଲେ ଚର୍ବି ଯେଉଁ ଜିନିଷଟା ସେଇ ପାର୍ଟରେ ଥାଏ। କ୍ଷୀର ତ ଅଏଲି, ସେଇଟା ସମସ୍ତଙ୍କୁ ଜଣାଥିବ। କ୍ଷୀରର ଯେଉଁ ଅଏଲି ଅଂଶଟା, ସେଇଠୁ ସ୍ନେହସାର ଆମକୁ ମିଳେ। ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ବିଶେଷ କରି ଚର୍ବି ଆଉ ଲିପିଡ଼, ଏଥିରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ସବୁ ପ୍ରକାର ଖାଦ୍ୟ, ଶ୍ୱେତସାର ହଉ ଚାହେଁ ପୃଷ୍ଟିସାର ହଉ ଚାହେ ସ୍ନେହସାର ହଉ ଚାହେ ଜୀବସାର, ସମସ୍ତେ ଆମକୁ ଶକ୍ତି ଯୋଗାଇଥାନ୍ତି। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହେଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଚର୍ବି ଜାତୀୟ ଜିନିଷ ଆପଣ ଦେଖିଥିବେ, ଘିଅ ହଉ, ତେଲ ହଉ, ଏସବୁ ଜିନିଷ ଆମର ହିଟ୍ ଅଧିକା ମାନେ ଆମ ବଡ଼ିରେ ଇଏ କରନ୍ତି। ତ କ'ଣ ପାଇଁ? କାହିଁକିନା ସେମାନେ ତାପର ଅପରିବାହୀ, ସେଥିପାଇଁ ସେମାନେ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରନ୍ତି। ସେଥିପାଇଁ କୁହନ୍ତି ନା, ଥଣ୍ଡା ହେଲେ କି ପାଟି ଫାଟି ଘା ହେଲେ ଘିଅ ଲଗେଇବାକୁ, ଇଏ କରିବାକୁ, ସେସବୁ ଉଷୁମ ଜାତୀୟ ଖାଦ୍ୟ ସେଥିପାଇଁ। ତାପରେ ଆମେ ପଢ଼ିବା ଧାତୁ ସାର। ଧାତୁ ସାର କ'ଣ? ଧାତୁ ସାର ଭିତରେ ବହୁତ ସାରା ଜିନିଷ ଯାଏ। ଏମାନେ ଶରୀର ଗଠନ ପାଇଁ ବିଶେଷ କରି କେଉଁ ଗୁଡ଼ାକ ଧାତୁ ସାର? ଲୌହ, କ୍ୟାଲସିୟମ, ଆୟୋଡ଼ିନ୍ ହେଉ କି ଫସ୍ଫରସ୍, ସୋଡ଼ିୟମ, ପଟାସିୟମ, ଏସବୁ ଧାତୁ ସାରରେ ଅନ୍ତର୍ଗତ। ଶରୀରରେ ଦାନ୍ତ, ହାଡ଼ର ଗଠନ ପାଇଁ କ୍ୟାଲସିୟମ। କ୍ୟାଲସିୟମ କେତେ ଗୁରୁତ୍ୱପୂର୍ଣ୍ଣ ଜାଣିଛନ୍ତି? ହାଡ଼ ଫାଡ଼ ଭାଙ୍ଗିଗଲେ ଦେଖିଥିବେ ତ ଆପଣଙ୍କୁ କ୍ୟାଲସିୟମ ଟ୍ୟାବଲେଟ୍ ଖାଇବାକୁ ଦିଆଯାଏ। ତ କ୍ୟାଲସିୟମ ବିଶେଷ କରି ହାଡ଼ ଆଉ ଦାନ୍ତର ଗଠନ ପାଇଁ, ଲୋହିତ ରକ୍ତ କଣିକା ଥିବା ହେମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଦେଖିଥିବେ ବେଳେବେଳେ ଡକ୍ଟର ପାଖକୁ ଯିବେ, ହେମୋଗ୍ଲୋବିନ୍ କମିଯାଇଥିବ ନା ଯଦି ଆଖି ତଳ ଚେକ୍ କରିପାରିବେ ନିଜେ। ଯଦି ରେଡ଼୍ ଦେଖାଯାଉଥିବ ହେମୋଗ୍ଲୋବିନ୍ ଠିକ୍ ଅଛି, ବେଳେବେଳେ ହ୍ୱାଇଟ୍ ଦେଖାଯାଏ, ସେତେବେଳେ ମୁଣ୍ଡ ଫୁଣ୍ଡ ବେଶୀ ଘୁରଉଥିବ ଦେଖିବେ। ଡକ୍ଟର ପାଖକୁ ଗଲେ ସେମାନେ ଆଇରନ୍ ଥିବା ମେଡ଼ିସିନ ଆପଣଙ୍କୁ ଦେବେ, କାହିଁକିନା ଆଇରନ୍ରୁ ତିଆରି ହେଉଛି ଆମର ହେମୋଗ୍ଲୋବିନ୍। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଏବେ ଦେଖିବା ଆମେ ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା। ଭିଟାମିନ୍କୁ ଯେଉଁଟା ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି ଜୀବସାର, ଜୀବସାର ଯେଉଁଟା ଭିଟାମିନ୍ ହେଉଛି ସେଇ ଜିନିଷଟା। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହେଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ଓ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜାତ ଚର୍ବି ବା ଉଦ୍ଭିଦଜାତ ତେଲରୁ ବି ଆମକୁ ଭିଟାମିନ୍ ମିଳିଥାଏ। ଭିଟାମିନ୍ ତାହେଲେ ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଏଇଟା ସମସ୍ତଙ୍କୁ ଜଣା। ଏବେ ଆମେ ଲାଷ୍ଟ 6 ନମ୍ବରକୁ, ଯେଉଁଟା ହେଉଛି ଜଳ। ସବୁ ଜିନିଷ ମିଳିଗଲା, କିନ୍ତୁ ଜଳ ନ ମିଳିଲେ କେମିତି ହେବ? ଜଳ ତ ନିହାତି ଦରକାର, ଜଳ ହିଁ ଜୀବନ, ଏଇଟା ସମସ୍ତଙ୍କୁ ଜଣାଅଛି। କୋଷରେ ଥିବା କୋଷ ରସର ପ୍ରାୟ ଆମ ବଡ଼ିର ନା ଯେଉଁଟା ସାଇଟୋପ୍ଲାଜମରେ 70ରୁ 90% ଜଳ ହିଁ ରହିଛି। ଆମ ବଡ଼ିର 70ରୁ 90 ଭାଗ ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଝାଳ ବେଳେବେଳେ ଦେଖି ଖରା ଦିନରେ ଯେତେବେଳେ ଅଧିକା ଝାଳ ବାହାରିବ, ଆମକୁ ୱିକନେସ୍ ଲାଗେ। କ'ଣ ପାଇଁ ଲାଗେ? ଝାଳ ବାଟେ ବି ଆମର ଜଳୀୟ ଅଂଶ କମିଯାଏ। ପରିସ୍ରା, ଝାଳ, ନିଶ୍ୱାସରେ ଜଳରୁ ଜଳକ୍ଷୟ, ଶରୀରରୁ ଜଳକ୍ଷୟ ହେଇଥାଏ। ତାର ଭରଣା ପାଇଁ ପ୍ରତିଦିନ ଆମକୁ ମିନିମମ୍ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହେଇଯାଏ, ମାନେ ଥକା ଲାଗିଥାଏ ଆମକୁ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଇଏ ହେଲା ଆମର ନର୍ମାଲ ପୋଷଣ, ମାନେ କେଉଁ ଖାଦ୍ୟର ପ୍ରକାରଭେଦ, କେତେ ପ୍ରକାର ଖାଦ୍ୟ ଟୋଟାଲ ମୁଁ କହିଲି 6ଟା। ଏବେ ଆମେ ଦେଖିବା ଟପିକ୍ ଉପରକୁ ଆସିବା, ପୋଷଣର ପ୍ରକାଶ ଭେଦ। ଏବେ ପୋଷଣ କେତେ ପ୍ରକାର ଆମେ ଦେଖିବା। ଗୋଟେ ହେଲା ଫାଷ୍ଟ ଆମର ସ୍ୱଭୋଜୀ ପୋଷଣ, ତାପରେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ, ପୁଣି ପରଭୋଜୀ ଭିତରେ ବହୁତ ସାରା ପାର୍ଟ ରହିଛି। ତ ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କେଉଁମାନେ? ଆମେ ତ କରିପାରୁନାହାନ୍ତି ନା, କିଏ କରିପାରୁଛି? ଉଦ୍ଭିଦ କରିପାରୁଛି। ତ ସ୍ୱଭୋଜୀ ପୋଷଣ କହିଲେ ଉଦ୍ଭିଦମାନଙ୍କୁ ହିଁ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ବୁଝାଯାଏ। ତ ସେମାନେ କ'ଣ? ପତ୍ରହରିତର ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏମାନେ ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶରୀରର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାମାନେ ଉଦ୍ଭିଦ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ତା ଶରୀରରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ରରେ, ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ସୂର୍ଯ୍ୟାଲୋକ, ଜଳ ସବୁର ଉପସ୍ଥିତିରେ ଦିନ ସମୟରେ ସିଏ କେଉଁ ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ତା ପ୍ରକ୍ରିୟାର ନାଁ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତାର ଯେ ପୋଷଣ ପ୍ରକ୍ରିୟା କ'ଣ କୁହାଯାଏ? ସ୍ୱଭୋଜୀ ପୋଷଣ। I am clear? ମୁଁ ଯେତିକି ଭାବୁଛି ବୁଝା ପଡ଼ୁଥିବ, ଯଦି ନ ପଡ଼ୁଛି କମେଣ୍ଟ ବକ୍ସରେ ଜଣାଇବେ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରାସାୟନିକ ଶ୍ଳେଷଣ ପ୍ରକ୍ରିୟା, ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ କେତେକ ଅଛନ୍ତି ନାଇଟ୍ରେଟ୍ ପ୍ରସ୍ତୁତ କରୁଛନ୍ତି ଯେଉଁମାନେ, ଗନ୍ଧକ ବ୍ୟାକ୍ଟେରିଆ ଗୋଟେ ଟାଇପ୍ର ବ୍ୟାକ୍ଟେରିଆ, ଏମାନେ ବିଶେଷ କରିକି ଗୋଟେ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏଇ ରାସାୟନିକ ବ୍ୟାକ୍ଟେରିଆ ଗୁଡ଼ାକ ସେମାନଙ୍କ ପୋଷଣ ପ୍ରଣାଳୀ କ'ଣ କହିଲେ ଆମେ? ରସାୟନ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ରସାୟନ ଶ୍ଳେଷଣ ପ୍ରକ୍ରିୟାର ଯେଉଁ ରାସାୟନିକ ଶକ୍ତି ଆହରଣ ଟେବୁଲ ଭିତରେ ଦେଖନ୍ତୁ, ତାର ଇକ୍ୱେସନ୍ ଦେଇଛି, ସେଟା ଏତେ ଜରୁରୀ ନୁହେଁ, ବକ୍ସ କରିଦେଇଛି, ଯଦି ଆପଣଙ୍କୁ ଦରକାର ପଢ଼ିଦେବେ ଏଠୁ। ତାପରେ ପରଭୋଜୀ ପୋଷଣ ଆମେ ଦେଖିବା। ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରିକି ପୋଷଣ ପାଇଁ ଅନ୍ୟ ଜୀବ ଉପରେ, ଅନ୍ୟ ପ୍ରାଣୀ ହଉ କି ଉଦ୍ଭିଦ ହଉ, ନିର୍ଭର କଲେ ସେମାନଙ୍କୁ ପରଭୋଜୀ। ଉଦାହରଣ ଆମେ ନା, ଆମେ ଆଉ କେଉଁ ପ୍ରାଣୀକୁ ଖାଉଛେ, ନଚେତ୍ ଉଦ୍ଭିଦକୁ ଖାଉଛେ ଶାଗ ଆକାରରେ, ନହେଲେ ଉଦ୍ଭିଦଜାତ ଫଳ ହଉ, ନହେଲେ ସେମାନଙ୍କ କେଉଁ ଫୁଲ, ବୋଇତାଳୁ ଫୁଲ ଯେମିତି ଆମେ ଖାଆନ୍ତି, କି ପନିପରିବା ହଉ, ଆମେ ଅନ୍ୟ ପ୍ରାଣୀ ହଉ କି ଉଦ୍ଭିଦ ହଉ ସେମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ କ'ଣ କୁହାଯାଏ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ମୁଖ୍ୟତଃ ପୁଣି ଚାରି ପ୍ରକାର। ଦୁଇ ପ୍ରକାର ଆଗେ କହିଲି ସ୍ୱଭୋଜୀ, ତାପରେ ଆମେ ପରଭୋଜୀ ଦେଖିଲେ। ଏବେ ଦେଖିବା ପରଭୋଜୀ ପୋଷଣ ପୁଣି କେତେ ପ୍ରକାର। ପରଭୋଜୀ ପୋଷଣ ଯେଉଁଟା ଚାରି ପ୍ରକାର। ମୁଁ ଭାବୁଛି ବେଶୀ ହେଇଯିବ ଆପଣଙ୍କ ପାଇଁ, ଆଜି ଫାର୍ଷ୍ଟ କ୍ଲାସ୍, ତ ଆପଣ ଏତିକିକୁ ପଢ଼ନ୍ତୁ। କାଲି ଆମେ ପୁଣି ପଢ଼ିବା ପରଭୋଜୀ ପୋଷଣର ଯେଉଁ ଚାରିଟା ପ୍ରକାର ଭେଦ। ଏତିକି ରିଭିଜନ୍ କରିବେ, ଯାହା ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଠି ବି ଜଏନ୍ କରିଦେବେ, PDF ସେଇଠି ମିଳିଯିବ ଆପଣଙ୍କୁ। ଆଉ ଯାହା ବି ଡାଉଟ୍ ପଚାରିବେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଯେତେ ଜଣ ଉପକୃତ ହେବେ ସେତେ ଭଲ। ତ ଯେତେ ପାରିବେ ସେତେ ସେୟାର କରିବେ, ମୋତେ କିଛି ମିଳୁନି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ହେଲ୍ପ ପାଇଁ। ଆପଣ ସେୟାର କରନ୍ତୁ, ସେତିକି ଭାବୁଛି ଆପଣମାନଙ୍କୁ ହେଲ୍ପ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବଟେ କରିଦେବେ, ସେତିକି କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ। ପୁଣି କାଲି ମୁଁ ଆପଣଙ୍କ ସାଙ୍ଗରେ ପରଭୋଜୀ ପୋଷଣ ଡିସ୍କସନ୍ କରିବି, ସେଇ ଭିତରେ ଆପଣ ଏତିକୁ ପ୍ରାକ୍ଟିସ୍ କରିନେବେ।